ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ମକର ହେଉଛି ଗଣପର୍ବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହା 3 ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ପାଳିତ ହୁଏ। ଆଦିବାସୀମାନେ ଲିପାପୋଛା କରିବା ସହ ବିଭିନ୍ନ ରଙ୍ଗରେ ଘରକୁ ସଜାଇଥାନ୍ତି। ଏଥିସହ ଗାଁ ହାଟରେ ମକର ପାଇଁ ବିଭିନ୍ନ ସାମଗ୍ରୀ ବି କିଣିଥାନ୍ତି। ପିଠାପଣା ଖାଇବା ସହ ନାଚ ଗୀତ କରି ମକର ସଭିଏଁ ଆନନ୍ଦ ଉଠାନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଯୁଗଳ କିଶୋରପୁର ଗାଁ ମକର ପାଇଁ ଚଳଚଞ୍ଚଳ। କିଏ ଘରଦ୍ୱାର ଲିପାପୋଛା କରୁଛି ତ ଅନ୍ୟ କିଏ ବିଭିନ୍ନ ରଙ୍ଗ ଦେଇ ଘରକୁ ଆକର୍ଷଣୀୟ ଢଙ୍ଗରେ ସଜାଇବାରେ ବ୍ୟସ୍ତ। ବର୍ଷକୁ ଥରେ ମକର ପର୍ବ ପାଇଁ ଲୋକଙ୍କର ଏହି ସାଜସଜ୍ଜା। ମକର ପାଇଁ ଗାଁ ହାଟରୁ ଲୋକମାନେ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାନ୍ତି।
ଫାଷ୍ଟ ଘରକୁ ଲିପାପୋଛା କରିକି ତାପରେ ଆମେ ବିଭିନ୍ନ ପ୍ରକାର କଲର୍ ଦେଇକି ଆମେ ବିଭିନ୍ନ ଆର୍ଟ କରୁଛୁ। ଆଉ ଏଇଟା ହେଉଛି ଆମେ 3 ଦିନ ଧରିକି ମାନି ଚଳୁ। ବହୁତ ଖୁସି ହୁଏ। 3 ଦିନ ଧରିକି ବହୁତ ନାଚ ଗୀତ ସବୁ ହୁଏ। ଆଉ ଏଇଟା ହେଉଛି ଆମର ପରମ୍ପରା, ଏଇଟା ଆଗରୁ ଆମର ରହିଆସିଛି।
ଆମ ମକରଟା ବଡ଼ ପର୍ବ ତ, ସେଇଟା ପାଇଁ ଆମେ ସବୁ ପ୍ରସ୍ତୁତ କରୁଛୁ। ନାଚ ସବୁ ସେମିତି ନାଚ ହେବ ଆଉ ଯାତ୍ରା ଫାତ୍ରା ହୁଏ। ଆଉ ମକର କ'ଣ ପିଠା ପାଠା କରିବ, ସେଇଟା ଖାଇବ ମନ ଖୁସିରେ ସମସ୍ତେ। ସେମିତି କୁଣିଆ ଫୁଣିଆ ଆସିବେ।